ଆପଣ ଦେଖୁଛନ୍ତି ଆଜି କେତେ ହସ ଖୁସିରେ ଆମର ସମସ୍ତ ନବରଙ୍ଗପୁର ଅଞ୍ଚଳବାସୀ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଏଇ ହସର ହୋଲି, ଏଇ ଖୁସିର ହୋଲି, ଏଇ ଆନନ୍ଦର ହୋଲି, ଏଇ ଉଲ୍ଲାସର ହୋଲିକୁ ସେମାନେ ପାଳନ କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଏଠାରେ ଆଜି ଆମେ ବର୍ଷକୁ ଥରେ ସାମିଲ ହେଇକରି ତାଙ୍କ ଗହଣରେ ଏବଂ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଗୋଟେ ପାଖରେ ଦେଖିଲା ବେଳକୁ। ଇଏ ହେଉଛି ସ୍ନେହ, ଶ୍ରଦ୍ଧା ଏବଂ ସମସ୍ତଙ୍କର ଭକ୍ତି ଏବଂ ସମସ୍ତଙ୍କର ଆଦରର ଏଇ ହେଉଛି ସୂଚନା ଏବଂ ଏଇ ହେଉଛି ସମ୍ପର୍କ। ବର୍ଷକୁ ଥରେ ଆମକୁ ଏଇଟା ଆସୁଛି ଏଇ ପାରମ୍ପରିକ ହୋଲି ପର୍ବ ଏବଂ ଆଜିର ଏଇ ପାରମ୍ପରିକ ହୋଲି ପର୍ବ, ପବିତ୍ର ହୋଲି ପର୍ବ ଉପଲକ୍ଷେ ସମସ୍ତ ଆମ ଅଞ୍ଚଳର ଏବଂ ଆମ ଏଇ ନବରଙ୍ଗପୁର ଜିଲ୍ଲାବାସୀକୁ ତଥା ଆମ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆଜି ଆମର ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀଙ୍କ ବାସଭବନରେ ହୋଲିର ଉତ୍ସବ ପାଳନ କରାଯାଇଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମହିଳା ଆସି ଆଜି ଏଇଠି ଉତ୍ସବ ପାଳନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଜଳଖିଆର ଷ୍ଟଲ୍ ଲାଗିଛି, ମିଠା ଷ୍ଟଲ୍ ଲାଗିଛି, ଗୁପଚୁପ୍ ଲାଗିଛି, ସିଆଡ଼େ ସରବତ ଲାଗିଛି। ସମସ୍ତେ ଆଜି ହୋଲିର ଉତ୍ସବ ଆମର ସଦାଶିବ ପ୍ରଧାନୀଙ୍କ ବାସଭବନରେ ଉପଲବ୍ଧ କରୁଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହି ହୋଲି ଉତ୍ସବକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କର ନିଜ ବାସଭବନରେ ପ୍ରତିବର୍ଷ ଏଭଳି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଡାକି ଏଠି ହୋଲି ଉତ୍ସବ ସବୁ ପାଳନ କରନ୍ତି ଏବଂ ଏଠି ଜଳଖିଆ, ମିଠା ଏବଂ ସରବତ ସବୁ ଖାଇବା ବ୍ୟବସ୍ଥା ହେଇଛି ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଆସି ହୋଲି ଉତ୍ସବ ପାଳନ କରୁଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମେ ସମସ୍ତେ ଆଜି ବହୁତ ଖୁସିରେ ଅଛୁ।
କିପରି ପାଳନ କରାଯାଉଛି?
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ମାନ୍ୟବର ବିଧାୟକଙ୍କ ଘରେ, ବାସଭବନରେ ସମସ୍ତ ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତା ଆସିକି ଧୁମଧାମରେ ହୋଲି ପାଳନ ହୋଲି ଧନ୍ୟବାଦ ଦେଉଛୁ।
ସମସ୍ତ ନବରଙ୍ଗପୁରବାସୀକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହ୍ୟାପି ହୋଲି। ଆଜି ଆମ ବାସଭବନରେ ବହୁତ ଧୁମଧାମରେ ଆମେ ହୋଲି ଖେଳିଛୁ। ବହୁତ ସମସ୍ତେ ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ଏଠି ଆଉ ବହୁତ ସୁନ୍ଦର ଭାବରେ ଆମେ ହୋଲି ଖେଳୁଛୁ। ଗତ ବର୍ଷ ମଧ୍ୟ ଖେଳୁଥିଲୁ, ଏ ବର୍ଷ ଆହୁରି ଭଲରେ ଖେଳୁଛୁ ଆମେ। ଗତ ବର୍ଷ ଟିକେ କମ୍ ଥିଲା, ଏ ବର୍ଷ ବହୁତ ଭଲରେ ଲୋକ ଆସିଛନ୍ତି।
ଆନନ୍ଦର ଉତ୍ସବ। ସମସ୍ତେ ନବରଙ୍ଗପୁରବାସୀ ଆଉ ସମସ୍ତଙ୍କୁ, ଏଇଠି ଆସିଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଥାନ୍ତୁ। ସର୍ବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କସ୍ୟ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ମୋର ଏତିକି କାମନା।
ପର୍ବ ପବିତ୍ର ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନବରଙ୍ଗପୁର ସହରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିବିଧ କ୍ଷେତ୍ର ତରଫରୁ ହୋଲିକୁ ଧୁମଧାମ ପାଳନ କରାଯାଉଛି। ଆପଣ ଦେଖୁଥିବେ କି ହସ ଉଲ୍ଲାସରେ ଆବାଳ ବୃଦ୍ଧ ବନିତା, ଛୋଟ ଛୁଆ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହସ ଖୁସିରେ ଘରକୁ ଘର ଯାଇକି ହୋଲି ପାଳନ କରାଯାଉଛି ଏବଂ ଭଗବାନଙ୍କ ପାଖରେ ସମସ୍ତଙ୍କର ଶୁଭକାମନା ସହିତ ଆଜି ଆମେ ବାହାରିଛୁ।
ଭଳି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କ ବାସଭବନରେ ହୋଲି ଉତ୍ସବ ପାଳନ ହୁଏ। ଗତ ବର୍ଷ ବି ହୋଲି ଉତ୍ସବ ପାଳନ ହୋଇଥିଲା। ଏ ବର୍ଷ ବି ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକ, ସବୁ ସୁଖ ଦୁଃଖର ସାଥୀ, ଏକ ନିଷ୍ଠାପର ବିଧାୟକ, ଏକ ଭଦ୍ର ଏବଂ ନିଷ୍ଠାପର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କ ବାସଭବନରେ ହୋଲି ଉତ୍ସବ ପାଳନ ହେଇଛି। ସମସ୍ତେ ଏ ନିର୍ବାଚନ ମଣ୍ଡଳୀର କର୍ମୀ, ଭାଇ, ବନ୍ଧୁ ସମସ୍ତେ ଆସି ଆଜି ହୋଲି ଉତ୍ସବ ପାଳନ କରୁଛୁ। ଅତି ଆନନ୍ଦର ଉତ୍ସବ ସହିତ ଶାନ୍ତି ଶୃଙ୍ଖଳାର ସହିତ ମାନ୍ୟବର ବିଧାୟକ ଘରେ ଶହ ଶହ ଶୁଭେଚ୍ଛୁ ଆସି ମାନ୍ୟବର ବିଧାୟକକୁ ଶୁଭେଚ୍ଛା ଜଣାଇଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଏହି ହୋଲି ଉତ୍ସବ ପାଳନ କରାହେଉଛି। ଇଏ ହେଉଛି ଆମର ଭାରତୀୟ ପରମ୍ପରା। ଏହାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଭାରତ ବର୍ଷରେ ଯେଉଁ ବୈଷମ୍ୟ ଭେଦଭାବ ରହିଛି, ଭେଦଭାବ ଦୂର କରିକି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମ୍ମିଳିତ ହୋଇକି ଏଇ ଯେଉଁ ହୋଲି ଉତ୍ସବ ପାଳନ କରୁଛୁ, ଏହାଦ୍ୱାରା ସମସ୍ତଙ୍କ ଭିତରେ ଏକତା ଏବଂ ଭାରତ ବର୍ଷ ପ୍ରତି ମମତା, ସମସ୍ତଙ୍କ ଭିତରେ ଐକ୍ୟବଦ୍ଧତା ସୃଷ୍ଟି ହେଉ। ଇଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏବଂ ଏକାନ୍ତ ଅଭ୍ୟାସ ଏବଂ ସେଇ କଥାକୁ ଦୃଷ୍ଟିରେ ରଖିକି ରାଷ୍ଟ୍ରୀୟ ସଂଘ ତରଫରୁ ସାରା ଭାରତବର୍ଷରେ ହୋଲି ଉତ୍ସବ ପାଳନ କରାଯାଉଛି। ନବରଙ୍ଗପୁରରେ ଏମିତି ପ୍ରତ୍ୟେକ ବର୍ଷ ଶହ ଶହ ସଂଖ୍ୟାରେ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି ସମ୍ମିଳନୀରେ ସମସ୍ତେ ମିଳିତ ହେଉଛୁ ଏବଂ ଘର ଘର ବୁଲୁଛୁ, ସହର ପରିକ୍ରମା କରୁଛୁ ଏବଂ ଆମ ଶୁଭେଚ୍ଛା ପାଇଁ ଆମେ ସମସ୍ତଙ୍କ ଘରେ ଯାଉଛୁ ଏବଂ ସମରସତା ବାଣ୍ଟୁଛୁ। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଏହା ଅଚିରେ ପୂରଣ ହେବ।
ହେଉ। ଏ ଭାରତ ମାତା ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।